କଟକ ଏସ୍ସିବି ମେଡିକାଲର ସମୀକ୍ଷା କଲେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏସ୍ସିବି ଏମ୍ସ ପ୍ଲସ୍ ଦିଗରେ ଆଗେଇ ଚାଲିଥିବା ବେଳେ ଏସ୍ସିବିର ନୂଆ ବିଲ୍ଡିଂ କାମ ବୁଲି ଅନୁଧ୍ୟାନ କରିଛନ୍ତି ସେ। କଟକରେ ବିଭିନ୍ନ କଲେଜର ନୂଆ ଓ କାର୍ଯ୍ୟକ୍ରମ ପାଇଁ କଟକ ଆସିଥିଲେ କାର୍ତ୍ତିକ ପାଣ୍ଡିଆନ। ଏ ସମୟରେ ଏସ୍ସିବି ମେଡିକାଲ ଗସ୍ତ କରି ଚାଲିଥିବା ଏମ୍ସ ପ୍ଲସ୍ କାର୍ଯ୍ୟର ସମୀକ୍ଷା କରିଥିଲେ। ଏସ୍ସିବି ମେଡିକାଲ ନୂଆ ବିଲ୍ଡିଂ ବୁଲି ସମୀକ୍ଷା କରିବା ସହିତ କାମର ତ୍ୱରିତ ଅଗ୍ରଗତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନତମାନର କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଓବିସିସି ଟିମ୍ ଏଲ୍ଆଣ୍ଡଟିର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି କାମ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ଖର୍ଚ୍ଚ ହେବ 4500 କୋଟି ଟଙ୍କା। ଏଥିରେ ଆବାସିକ ବ୍ଲକ ସହିତ 2058 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ।